ପାର୍ଟିରେ ଅଭିଷେକଙ୍କୁ ଆଲିଙ୍ଗନ କଲେ ସଲମାନ। ଭିଡିଓ ଭାଇରାଲ ପରେ ବଢୁଛି ଚର୍ଚ୍ଚା। କେବେ ବି ଏକାଠି ହୋଇନଥିଲେ ଏହି ଦୁଇ ଷ୍ଟାର। ବଲିଉଡରେ ଐଶ୍ୱର୍ଯ୍ୟା ରାୟ ସଲମାନ ଖାନଙ୍କ ପ୍ରେମ ସମ୍ପର୍କ ବିଷୟରେ ସମସ୍ତେ ଜାଣନ୍ତି। ଏକ ସମୟରେ ଦୁହେଁ ଚର୍ଚ୍ଚିତ ଯୋଡ଼ିଥିଲେ, କିନ୍ତୁ ଧୀରେ ଧୀରେ ଏହି ସମ୍ପର୍କରେ ଫାଟ ହେବା ସହ ପରସ୍ପରଠାରୁ ଅଲଗା ହୋଇଥିଲେ ଐଶ୍ୱର୍ଯ୍ୟା ରାୟ ଓ ସଲମାନ ଖାନ। ଐଶ୍ୱର୍ଯ୍ୟା ନିଜ ବାଟ ଅଲଗା କରିବା ପରେ ଅଭିଷେକ ବଚ୍ଚନଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ଉଭୟଙ୍କର ଗୋଟିଏ ଝିଅ ଆରାଧ୍ୟା ରହିଛି। ତେବେ ପୂର୍ବ ପ୍ରେମିକାଙ୍କ ସ୍ୱାମୀ ହୋଇଥିବାରୁ ଅଭିଷେକଙ୍କ ସହ ସଲମାନଙ୍କୁ କେବେ ବି ଏକାଠି ଦେଖିବାକୁ ମିଳେ ନାହିଁ। ହେଲେ ପ୍ରଯୋଜକ ଆନନ୍ଦ ପଣ୍ଡିତଙ୍କ ଜନ୍ମଦିନ ପାର୍ଟିରେ ଦୁହିଁଙ୍କୁ ପରସ୍ପରକୁ ଆଲିଙ୍ଗନ କରୁଥିବାର ଦେଖିବାକୁ ମିଳିଛି। ଭିଡିଓକୁ ସେୟାର ହୋଇଥିବା ବେଳେ ତାହା ଭାଇରାଲ ହେବାରେ ଲାଗିଛି। 25 ବର୍ଷ ପୂର୍ବେ ସଲମାନ ଏବଂ ଐଶ୍ୱର୍ଯ୍ୟା ସମ୍ପର୍କରେ ଥିଲେ। ହେଲେ ଉଭୟଙ୍କ ବ୍ରେକଅପ୍ ହେବା ପରେ 2007ରେ ଐଶ୍ୱର୍ଯ୍ୟା ଏବଂ ଅଭିଷେକ ବିବାହ କରିଥିଲେ। ଗୋଟିଏ ପଟେ ଐଶ ସ୍ୱାମୀଙ୍କ ଛାଡ଼ପତ୍ର ଦେବାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଏହି ଭିଡିଓ ଚର୍ଚ୍ଚାର ପରିସରକୁ ଆସିଛି। ବର୍ତ୍ତମାନ ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିଲା ବୋଲି ଆଲୋଚନା ହେଉଥିଲା। ଅନ୍ୟପଟେ ନୀଳନୟନଙ୍କ ଉପରେ ଖପା ହୋଇପଡ଼ିଛନ୍ତି ଶାଶୁ, ଶ୍ୱଶୁର ଓ ନଣନ୍ଦ। ସେପଟେ ଐଶ୍ୱର୍ଯ୍ୟା ମଧ୍ୟ ଶାଶୁ ଘର ଛାଡ଼ି ମାଙ୍କ ପାଖରେ ରହୁଥିବା ନେଇ ଆଲୋଚନା ହେଉଥିଲା। ତେବେ ଏସବୁକୁ ନେଇ ଅଭିଷେକ ଐଶ୍ୱର୍ଯ୍ୟାଙ୍କ ଛାଡ଼ପତ୍ର ଆକଳନ ହେଉଥିବା ବେଳେ ଝିଅ ଆରାଧ୍ୟାଙ୍କ ବାର୍ଷିକ ଉତ୍ସବରେ ଉଭୟଙ୍କୁ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପୁଣି ଥରେ ସଲମାନ ଖାନଙ୍କୁ ଆଲିଙ୍ଗନ କରି ଅଭିଷେକ ବଚ୍ଚନ ଓ ବାପା ଅମିତାଭ ବଚ୍ଚନ ଚର୍ଚ୍ଚାକୁ ଆସିଛନ୍ତି। ପୁରୁଣା ଅଭିମାନ ଭୁଲିଗଲି ବୋଲି କହି ମନ୍ତବ୍ୟ ଦେଇଛନ୍ତି ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।